ଏବେ ଆଉ ଏକ ବଡ଼ ଖବର ଆସୁଛି ଯେ ଯେତେବେଳେ ନିର୍ବାଚନ ପାଖଉଛି, ସେତେବେଳେ ବିଭିନ୍ନ ବଡ଼ ବଡ଼ ନେତା ଦଳ ଛାଡ଼ୁଛନ୍ତି, ଭିନ୍ନ ଦଳରେ ସାମିଲ ହେଉଛନ୍ତି। ଏ କ୍ରମରେ ଆଉ ଜଣେ ନେତାଙ୍କର ନାଁ ଯୋଡ଼ି ହୋଇଯାଇଛି, ଅଂଶୁମାନ ମହାନ୍ତି, ରାଜନଗରର ପୂର୍ବତନ ବିଧାୟକ, କଂଗ୍ରେସ ନେତା, ଦିଗ୍ଗଜ କଂଗ୍ରେସ ନେତା ନଳିନୀ ମହାନ୍ତିଙ୍କର ପୁଅ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି, କଂଗ୍ରେସ ଛାଡ଼ିଛନ୍ତି ଅଂଶୁମାନ। ପିସିସି ସଭାପତିଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଅଂଶୁମାନ ମହାନ୍ତି। 2014ରୁ 2019 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ, ରାଜନଗରରୁ ବିଧାୟକ ଭାବରେ ଜିତିଥିଲେ। ପୂର୍ବତନ ମନ୍ତ୍ରୀ, ମୁଁ ବାରମ୍ବାର କହି ରଖୁଛି, ବରିଷ୍ଠ ଦିଗ୍ଗଜ ରାଜନେତା ନଳିନୀ ମହାନ୍ତିଙ୍କର ପୁଅ, ରାଜନଗରର ପୂର୍ବତନ ବିଧାୟକ ଥିଲେ ଅଂଶୁମାନ। ଜନପ୍ରିୟତା ଥିଲା। 2019ରେ କଡ଼ା ଟକ୍କର ଦେଇ ଯଦିଓ ହାରି ଯାଇଥିଲେ। ଯେତେବେଳେ କଂଗ୍ରେସ ସଂଗଠିତ ହେବା ପାଇଁ ଚେଷ୍ଟା କରୁଛି, ନୂଆ ପ୍ରଭାରୀଙ୍କୁ ନେଇ ଯେତେବେଳେ ଦଳ ଭିନ୍ନ ଭିନ୍ନ ରଣନୀତି ଆପଣାଉଛି, ଯେତେବେଳେ ଭାରତ ନ୍ୟାୟ ଯୋଡ଼ ଯାତ୍ରା ମାଧ୍ୟମରେ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ରାହୁଲ ଗାନ୍ଧୀ ଓଡ଼ିଶା ଆସି କଂଗ୍ରେସକୁ ସଂଗଠିତ କରିବା ପାଇଁ, କର୍ମୀଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି, ଠିକ୍ ସେ ସମୟରେ ଜଣେ ଟାଣୁଆ ଯୁବ ନେତା କଂଗ୍ରେସ ଦଳ ଛାଡ଼ୁଛନ୍ତି। ଏହା କଂଗ୍ରେସ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି କୁହାଯାଇପାରିବ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି ଅଂଶୁମାନ ମହାନ୍ତି। ପିସିସି ସଭାପତିଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ହାତ ଛାଡ଼ିଛନ୍ତି ଅଂଶୁମାନ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଂଶୁମାନ ମହାନ୍ତି, ରାଜନଗରର ପୂର୍ବତନ କଂଗ୍ରେସ ବିଧାୟକ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ମୁଣ୍ଡ ଉପରେ ନିର୍ବାଚନ, ଶକ୍ତି ସଂଗ୍ରହରେ ସବୁ ଦଳ ଲାଗି ପଡ଼ିଛନ୍ତି, ଦଳ ବଦଳ ଆରମ୍ଭ ହୋଇଗଲାଣି, ଅନେକ ନେତା ଦଳ ଛାଡ଼ୁଛନ୍ତି, ବିଧାୟକମାନେ ମଧ୍ୟ, ସରକାରୀ ଦଳରେ ଥିବା ବିଧାୟକ ବି ଦଳ ଛାଡ଼ିବାର ନଜିର ଆମେ କିଛି ଦିନ ତଳେ ଦେଖିଛେ। ତାରି ଭିତରେ ଯୁବ ନେତା ଅଂଶୁମାନ ମହାନ୍ତି, ନଳିନୀ ମହାନ୍ତି ଦିଗ୍ଗଜ ରାଜନେତାଙ୍କର ସୁପୁତ୍ର, କଂଗ୍ରେସ ଛାଡ଼ୁଛନ୍ତି। ଆଉ ଟିକେ ସ୍ପଷ୍ଟ କରିବି, ଯେତେବେଳେ ନୂଆ ପ୍ରଭାରୀଙ୍କ ମାଧ୍ୟମରେ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଉଛି କଂଗ୍ରେସ, ଯେତେବେଳେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ଆସି ଓଡ଼ିଶାରେ କଂଗ୍ରେସ କର୍ମୀଙ୍କର ମନୋବଳ ବଢ଼ାଉଛନ୍ତି, ସେ ସମୟରେ ଟାଣୁଆ ଯୁବ ନେତା ଦଳ ଛାଡ଼ୁଛନ୍ତି, କଂଗ୍ରେସ ପ୍ରଭାବିତ ହେବ କି ନାହିଁ?
ମୁଁ ତ ଭାବୁଛି କଂଗ୍ରେସ ଏଇସାସ ପ୍ରଭାବିତ ହବ, କାହିଁକିନା କଂଗ୍ରେସର ସଂଗଠନ, ସାଙ୍ଗଠନିକ ଶକ୍ତି, ସମର୍ଥନ ଭିତ୍ତିଭୂମି ବହୁତ କମି ଯାଇଛି ରାଜ୍ୟରେ। ଏତେ କମି ଯାଇଛି, ଗଲା ପଞ୍ଚାୟତ ନିର୍ବାଚନ ଦେଖିଛି ଅବସ୍ଥା ଯାହା ହେଇଛି, ତା ପୂର୍ବ ନିର୍ବାଚନ ମଧ୍ୟ 15 16% ଭୋଟକୁ ଆସିଛି। ତ ଏଥିରେ ଯଦି ଯୋଉମାନେ ଟିକେ ଜନାଧାର ଥିବା ନେତା, ସେ ଜନାଧାର ଥିବା ଜଣେ ନେତା ଭିତରେ ହଉଛନ୍ତି ଅଂଶୁମାନ ମହାନ୍ତି। ରାଜନଗର ନିର୍ବାଚନରେ ନଳିନୀ ମହାନ୍ତିଙ୍କ ପୁଅ, ରାଜନଗର ଅଞ୍ଚଳରେ ସେ ତାଙ୍କର ଗୋଟେ ନିଜର ପ୍ରତିଷ୍ଠା ବି ଅଛି। ସିଏ ତୁଏ ଯଦି କଂଗ୍ରେସ ଛାଡ଼ିଦେବେ, ଏଇଟା କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧକ୍କା ହେଇଯିବ, ନମ୍ବର 1। ତାପରେ ଦେଖନ୍ତୁ, ମହାନନ୍ଦ ମଧ୍ୟ ଛାଡ଼ିଲେ। ବରଗଡ଼ରେ ମହାନନ୍ଦ ଯୋଉ ଛାଡ଼ିଲେ, ଆପଣ ଦେଖିଥିବେ, ସେ ବିଧାୟକ ଥିଲେ, ବରଗଡ଼ ଜିଲ୍ଲାର ସଭାପତି ମଧ୍ୟ ଥିଲେ। ସିଏ ମଧ୍ୟ ଗୋଟେ ଜନାଧାର ଥିବା ବ୍ୟକ୍ତି। ଅନେକ କଂଗ୍ରେସ ଲୋକ ଅଛନ୍ତି, ଆଗରେ ନେତା ହେଇଛନ୍ତି, କିନ୍ତୁ ତାଙ୍କର ଆଉ ଜନାଧାର ନାହିଁ। କିନ୍ତୁ ଯୋଉମାନଙ୍କର ଜନାଧାର ଅଛି, ସେମାନେ ଦଳ ଛାଡ଼ି ଦିଅନ୍ତି, ଦଳକୁ ନିଶ୍ଚିତ ଭାବରେ ଧକ୍କା ହବ, କାରଣ ଦଳର ଆଉ ସେ ସ୍ଥିତି ନାହିଁ। ଦଳର 20-15 ବର୍ଷ ତଳ ସ୍ଥିତି ଓଡ଼ିଶାରେ ନାହିଁ। ଦଳର ଯୋଉ ସ୍ଥିତି ଅଛି, ସେଥିରେ ଏଇଭଳି ଲୋକମାନେ ଯଦି ଛାଡ଼ିଦେବେ, ଯୋଉ କେତେକ ପୁଞ୍ଜିରେ ଜନାଧାର ରହିଛି, ସେମାନେ ସେଇ ନେତାମାନେ ଯଦି ଛାଡ଼ି ଦେବେ, ସେଇଟା ନିଶ୍ଚିତ ଭାବେ ଦଳ ପ୍ରତି ବହୁତ ବଡ଼ ଧକ୍କା ହେଇଯିବ ନିର୍ବାଚନ ପୂର୍ବରୁ।
ତ କଂଗ୍ରେସ ପ୍ରଭାବିତ ହେବ। ଦେଖିବା କଥା ଅଂଶୁମାନଙ୍କର ପରବର୍ତ୍ତୀ ଦଳ କ'ଣ ରହୁଛି ବା କୁଆଡ଼େ ଯାଉଛନ୍ତି, କାରଣ ରାଜନେତା ଦଳ ଛାଡ଼ି ତ ଘରେ ବସିବେନି, କୌଣସି ନା କୌଣସି ଦଳକୁ ଯିବେ। କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି, ଅଂଶୁମାନ ବିଜେଡି ବା ବିଜେପି ଯେକୌଣସି ଗୋଟିଏ ଦଳ ମୁହାଁ ହେଇପାରନ୍ତି?
ମୁଁ ତ ଭାବୁଛି ସିଏ ବିଜେଡି ଆଡ଼କୁ ଯାଇପାରନ୍ତି ବୋଲି, ଯଦିଓ ବିଜେଡି ବିଧାୟକ ସେଠି ଅଛନ୍ତି। କଣ ମୁଁ ଜାଣିନି କଣ କଥାବାର୍ତ୍ତା ହଉଛି, କିନ୍ତୁ ବିଜେପି ସେ ଯୋଉଟା ସିଏ କଥା ହଉଛି, ସେ ଫିଲ୍ଡରେ ଥିବା ଲୋକ। ଅଂଶୁମାନଙ୍କ ଅଞ୍ଚଳକୁ ମୁଁ ଗଲା 5 ବର୍ଷ ଭିତରେ, 3 ବର୍ଷ ଭିତରେ ଦି ଚାରିଟା ପ୍ରୋଗ୍ରାମରେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଯାଇଛି। ତେଣୁ ଅଂଶୁମାନ ଲୋକମାନଙ୍କ ଥିବା ନେତା, ଲୋକମାନଙ୍କ ସହିତ ସମ୍ପର୍କ ରଖିଥିବା ନେତା। ତେଣୁ ଯୋଉ ଆଡକୁ ଲୋକମାନଙ୍କ ଦେଖିବା, ଲୋକ ଯୋଉ ଆଡକୁ ଢଳୁଛନ୍ତି ବା ଲୋକ ଯୋଉ ଆଡକୁ ଗଲେ ସୁବିଧା ହବ ନିର୍ବାଚନରେ। ଗଲା ନିର୍ବାଚନ ସେ ହାରି ଯାଇଛନ୍ତି, ତା ମନ ଭିତରେ ସେଇଟା ହିଁ ଥିବ। ସେଇ କାର୍ଯ୍ୟକ୍ରମରେ ସେ ଯୋଉଟା ଗଲେ ତାକୁ ସୁବିଧା ହବ, ସେ ଟିକେଟ ମିଳିବ। ବିଜେଡି ତ ନିଶ୍ଚିତ, କିନ୍ତୁ କୋଉଠିକି ଯିବେ, ନିର୍ବାଚନ ଛିଡା ହେବା ତାଙ୍କର ନିଶ୍ଚିତ। କିନ୍ତୁ ବିଜେଡି ଯେହେତୁ ବାପା ବିଜେଡି
ଜନସମ୍ପର୍କ ଅଛି, ଲୋକ ମତ ତାଙ୍କ ସହିତ ଅଛି କିଛି ମାତ୍ରାରେ, ତେଣୁ ସେ କୌଣସି ଅନ୍ୟ କୌଣସି ଭିନ୍ନ ରାଜନୈତିକ ଦଳକୁ ଯାଇ ରାଜନୈତିକ ଭବିଷ୍ୟତ ଗଢ଼ିବେ ଏ ସମ୍ଭାବନା ବୋଧହୁଏ ସେ ନିଜେ ଦେଖିଛନ୍ତି ଆଉ ସେଥିପାଇଁ କଂଗ୍ରେସ ଛାଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ମତାମତ ପାଇଁ।